ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ଚନ୍ଦ୍ରରେ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଲା ରୋଭର ପ୍ରଜ୍ଞାନ। ପ୍ରଥମ ଥର ପାଇଁ ବିକ୍ରମର ଫଟୋ ଉଠାଇଲା ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ଏହି ଫଟୋରେ ଦୁଇ ପେଲୋଡ ଚାଷ୍ଟେ ଓ ଏଲ୍ସା ବି ହେଲେ ଦୃଶ୍ୟମାନ। ଏହି ଫଟୋ ସେୟାର କରିଛି ଇସ୍ରୋ। ଏହି ଫଟୋରେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଛିଡ଼ା ହୋଇଥିବାର ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବୁଧବାର ସକାଳ 7ଟା 35 ମିନିଟ୍ରେ ଏହି ଫଟୋ ଉଠାଇଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ସକାଳେ ପ୍ରଥମ କରି ତାର ନେଭିଗେସନ କ୍ୟାମେରାରେ ଚନ୍ଦ୍ରପୃଷ୍ଠରେ ଥିବା ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇ ସେୟାର କରିଥିବା କଥା ଇସ୍ରୋ କହିଛି। ଟ୍ୱିଟ୍ କରି ଇସ୍ରୋ ଲେଖିଛି ଯେ ଚନ୍ଦ୍ରଯାନ 3 ଅଭିଯାନରେ ସ୍ମାଇଲ୍ ପ୍ଲିଜ୍। ପ୍ରଜ୍ଞାନ ରୋଭର ବୁଧବାର ସକାଳେ ବିକ୍ରମ ଲ୍ୟାଣ୍ଡରର ଫଟୋ ଉଠାଇଛି। ରୋଭରରେ ଲାଗିଥିବା ନେଭିଗେସନ କ୍ୟାମେରା ଦ୍ୱାରା ଏହି ଫଟୋ ଉତ୍ତୋଳନ କରାଯାଇଛି। ଚନ୍ଦ୍ରଯାନ 3 ଅଭିଯାନ ପାଇଁ ନେଭ୍କ୍ୟାମ୍ Laboratory for Electro Optics System ନିର୍ମାଣ କରିଛି। ସମ୍ପ୍ରତି ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ଅନୁସନ୍ଧାନ କରି ମୂଲ୍ୟବାନ ତଥ୍ୟାବଳୀ ପ୍ରେରଣ କରୁଛି। ଲେଜର ଚାଳିତ ବ୍ରେକ୍ଡାଉନ୍ ସ୍ପେକ୍ଟ୍ରୋସ୍କୋପି ପେଲୋଡ ବ୍ୟବହାର କରି ରୋଭର ପ୍ରଜ୍ଞାନ ଏହି ତଥ୍ୟ ସଂଗ୍ରହ କରୁଛି। ଏଲ୍ଆଇବିଏସ୍ ଲେଜର ଫାୟାର କରି ଚନ୍ଦ୍ରପୃଷ୍ଠରେ ପ୍ଲାଜମା ସୃଷ୍ଟି କରି ସେଠାରେ ଥିବା ଉପାଦାନର ସାମଗ୍ରୀ ବିଶ୍ଳେଷଣ କରାଯାଉଛି। ଏବେ ସେଠାରେ ଉଦ୍ଜାନର ସନ୍ଧାନ ଚାଲିଛି। Bureau report, Rising Odisha.